ନମସ୍କାର, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି ମା ଠାକୁରାଣୀ ମନ୍ଦିର ପାଖ ଯେଉଁ ଯାତ୍ରା ଜାଗାଟା। ଆଜିଠୁ ଷ୍ଟାର୍ଟ ହେବ ମା ଠାକୁରାଣୀ ଜଗତ ଜନନୀ ମା ଠାକୁରାଣୀଙ୍କ ନବଦିନ ଯାତ୍ରା। ଆଉ ଏଇ ଯାତ୍ରାଠାରେ ଆମ ଗଣେଶ ଭାଇଙ୍କର ଯେଉଁ ଯାତ୍ରାରେ ଯେତିକି ଜିନିଷ ଲାଗିଛି, ଟେଣ୍ଟ ବା ଅନ୍ୟ ସାମଗ୍ରୀ, ତାହା ଆପଣମାନେ ସିଧାସଳଖ ଗଣେଶ ଭାଇଠୁ ଆମେ ପଚାରି ବୁଝିବା ଯେ ଗଣେଶ ଭାଇ, ଆପଣଙ୍କର ଯେଉଁ ଲାଗିଛି ଦେଖିପାରୁଛୁ ଆମେ ସାମଗ୍ରୀ ଯାହା ଲାଗିଛି ସବୁ ନୂଆ ନୂଆ ଜିନିଷ ଏଇ ମା ଠାକୁରାଣୀ ଯାତ୍ରାରେ, ତ ଆପଣ ଏ ବିଷୟରେ କ'ଣ କହିବେ?
କହିବି, ମୋର ତ ଭାଗ୍ୟତା ଆରମ୍ଭ ହେଲାନି, ଷ୍ଟାର୍ଟିଂ ଏବେଟା।
ଆଉ ନୂଆ ନୂଆ ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛି। ଆଉ ଦୀର୍ଘ 2 ବର୍ଷ ଲକଡାଉନ୍ ସଟଡାଉନ୍ ଥିବାବେଳେ ଏଇ ଯେଉଁ ମା ଠାକୁରାଣୀ ଯାତ୍ରା ଉମରକୋଟ ଠାରେ ଯାତ୍ରା ବନ୍ଦ ଥିଲା, ତ ବର୍ତ୍ତମାନ ଆଜି ସୋମବାର 4/4/2022 ଆଜିଠୁ ଯାତ୍ରା ଷ୍ଟାର୍ଟ ହେବା ପାଇଁ ଯାଉଛି। ବହୁତ ଖୁସିର କଥା। ଯେହେତୁ 2 ବର୍ଷ 2 ବର୍ଷ ବନ୍ଦ ଥିଲା, ତ ଆପଣଙ୍କୁ ଗୋଟେ ମା ଠାକୁରାଣୀ କମିଟି ତରଫରୁ ଆପଣଙ୍କୁ ଟେଣ୍ଟ ଲଗାଇବା ପାଇଁ, ଯାହା ନୂତନ ସାମଗ୍ରୀ ଲଗାଇବା ପାଇଁ ଆପଣଙ୍କୁ ଗୋଟେ ସମୟ ଦିଆଯାଇଛି, ତାହା ବିଷୟରେ ଆପଣ କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସିର କଥା ଯେ ଏଇ ବର୍ଷ ଆମକୁ ଚାନ୍ସ ମିଳିଲା ପୁରା ଏଇ ବର୍ଷ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 3 ବର୍ଷ ଯାଏଁ ପୁରା ହେଇନାହିଁ, ଏଇ ବର୍ଷ କାମ କରିବାକୁ ବହୁତ ଭଲ ଲାଗୁଛି। ଘର ପାଖରେ, ଗାଁ ପାଖରେ ଯାତ୍ରା।
ଆମ ସହ ଜଡ଼ିତ ଥିଲେ ଆପଣମାନେ ଦେଖନ୍ତୁ PCN blog YouTube channel, subscribe ଏବଂ ଲାଇକ୍ କରନ୍ତୁ। ଆଉ ଆଜିଠାରୁ ଯାତ୍ରା ଷ୍ଟାର୍ଟ ହେଉଛି, ଆପଣମାନେ ସମସ୍ତେ ମା ଭଉଣୀ ବାପା ଭାଇମାନେ ସମସ୍ତେ ଆସନ୍ତୁ, ଦେଖିପାରିବେ ଉମରକୋଟ କଳସୀ ଯାତ୍ରା। ଉମରକୋଟ ଠାରେ ଆଜି ନବଦିନ ଯାତ୍ରା ଷ୍ଟାର୍ଟ ହେଉଛି, ଶେଷ ତାରିଖ ହେଉଛି 4/2022, ଆରମ୍ଭ ହେଉଛି ଆଜିଠାରୁ। ଆପଣମାନେ ସିଧାସଳଖ ଆଜି ସନ୍ଧ୍ୟାବେଳେ ମା ଆସିବେ, ଆଜିଠାରୁ ଯାତ୍ରା ଆରମ୍ଭ। ନମସ୍କାର, ଧନ୍ୟବାଦ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଉମରକୋଟ। ଉମରକୋଟ ନବଦିନ ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ଫିଟିଂରେ ବ୍ୟସ୍ତ ଅଛନ୍ତି ଲୋକେ। ଏଇଟା ହେଉଛି ସେ ଝୁଲା ଖେଳ ରାଇଟି ଏସବୁ। ଆଜି ସୋମବାର, ତ ଆଜି ଦିନ ମା ଜଗତ ଜନନୀ ମା ଠାକୁରାଣୀ ଆଜି ଯାତ୍ରାଟା ଆରମ୍ଭ କରାଯାଉଅଛି। ଖେଳ ଇତ୍ୟାଦି ସାମଗ୍ରୀ ପହଞ୍ଚାଇଛନ୍ତି, ଫିଟିଂ ଚାଲିଛି। ଆଜି ସନ୍ଧ୍ୟାଠାରୁ ବୋଧେ ଷ୍ଟାର୍ଟ ହେବ କଳସୀ ମେଳା ଉମରକୋଟ।